ଆଜି ଯାଜପୁର ରୋଡ ମେଡିକାଲ ପରିସରରେ ରକ୍ତଦାନ ଜୀବନଦାତା ପରିବାର ଓ କ୍ଲବ ଦ ୟୁଥ୍ ମାସ୍, କେସି ନାଥ ରିସୋର୍ସେସ୍ ଆଣ୍ଡ କୋ ମିଳିତ ସହଯୋଗିତାରେ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏହି ଶିବିରରେ କଟକ ଏସ୍ସିବି ମେଡିକାଲ ରକ୍ତଭଣ୍ଡାର ଟିମ୍ ଓ ଯାଜପୁର ରୋଡ ସିଏଚ୍ସି ରକ୍ତଭଣ୍ଡାର ଟିମ୍ ଆସି ରକ୍ତ ସଂଗ୍ରହ କରିଥିଲେ। ଏହି ରକ୍ତଦାନ ଶିବିରକୁ କୋରାଇର ପୂର୍ବତନ ବିଧାୟକ ତଥା ମୋ କଲେଜ ଅଧ୍ୟକ୍ଷ ଶ୍ରୀଯୁକ୍ତ ଆକାଶ ଦାସ ନାୟକ ଅତିଥି ଭାବେ ଯୋଗଦେଇ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ ଏବଂ ଅନ୍ୟତମ ଅତିଥି ଭାବେ କେସି ନାଥ ରିସୋର୍ସେସ୍ ଆଣ୍ଡ କୋର ନିର୍ଦ୍ଦେଶକ କାହ୍ନୁଚରଣ ନାଥ ଯୋଗ ଦେଇଥିଲେ। ଏ ରକ୍ତଦାନ ଶିବିରରେ ମୋଟ 89 ଜଣ ରକ୍ତଦାତା ରକ୍ତଦାନ କରିଥିଲେ ଏବଂ ରକ୍ତଦାନ ଶିବିରରେ ଉପସ୍ଥିତ ରହି ସଫଳ କରାଇଥିବା ସଦସ୍ୟମାନେ ହେଲେ ରକ୍ତଦାତା ଜୀବନଦାତା ପରିବାରର ପ୍ରତିଷ୍ଠାତା ରାଜେଶ କୁମାର ରାଉତ, ସମ୍ପାଦକ ବିଶ୍ୱଜିତ ଦାସ, କ୍ଲବ ଦ ୟୁଥ୍ ମାସ୍ର ସଭାପତି ପ୍ରକାଶ କୁମାର ଜେନା ଓ କେସିନାଥ ଆଣ୍ଡ କୋର ପ୍ରଶାନ୍ତ କୁମାର ସାହୁ, ଦେବଦତ୍ତ ସାହୁ, ସନ୍ତୋଷ କୁମାର ପ୍ରଧାନ, ପରମେଶ୍ୱର ଦାସ, ପ୍ରଶାନ୍ତ ଦାସ, ରାକେଶ ପାଲ, ପ୍ରଶାନ୍ତ କୁମାର ମହାଳିକ, ବିଜୟ ବିଶ୍ୱାଳ, ସନ୍ତୋଷ ରାଉଳ, ମନୋଜ ଦାସ, ରଞ୍ଜନ ଡ୍ୟାନ୍ସର, ଅଜିତ ପରିଡ଼ା, ମନୋଜ ପରିଡ଼ା, ରଘୁନାଥ ପାତ୍ର, ତବିନ ସାମଲ, ରାଜା ପାତ୍ର, ବିବେକ ବେହେରା, ସଂଗ୍ରାମ ମଲ୍ଲିକ, ଲଲିତ ମାଧବ। ଶେଷରେ ସଭାପତି ରାଜେଶ ରାଉତ ଏହି ସେବା କାର୍ଯ୍ୟକ୍ରମ ପାଇଁ ସହଯୋଗିତା ପାଇଁ ହାତ ବଢ଼ାଇଥିବା କେସିନାଥ ଆଣ୍ଡ କୋ ନିର୍ଦ୍ଦେଶକ କାହ୍ନୁଚରଣ ନାଥଙ୍କୁ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମ ଶେଷ କରିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।